ନାଁ ହେଉଛି ବାଇଧର ମଲ୍ଲିକ। ମୁଁ ପୂର୍ବତନ ବିଧାୟକ ନିମାପଡ଼ା। ଆଶ୍ଚର୍ଯ୍ୟ ହେଉଛି, ଇଏ ପଞ୍ଚାୟତରେ ମୁଁ ସବୁ ଗାଁ ବୁଲିଲି, କିନ୍ତୁ ହରିଜନ ବସ୍ତି ଯେତେବେଳେ ବୁଲୁଛି, କାହିଁ ଛାତ ଘର ତ କାହାର ଦେଖୁନି। ତେଣୁ ଛାତ ଘର କାହିଁ ନାହିଁ? କାହିଁକି ଦଉନାହାନ୍ତି? ଆପଣମାନେ କଣ କରୁଛନ୍ତି?
ଆଉ କଣ କରିବ, ତାଙ୍କର ଆମେ କିଛି କରିପାରିବୁ।
ଆପଣ ଜାଣିଛନ୍ତି ଫୁଟବଲକୁ ଯେତେ ଜୋରସୋରେ ବାଡ଼େଇବ କଣ ହବ? ବଲ ଉପରକୁ ଉଠିବ। ଆପଣ ଖାଲି ତ ଶଙ୍ଖରେ ଆଉ ଶଙ୍ଖରେ ଶଙ୍ଖରେ ଆଉ ଖାଲି ତ ଶଙ୍ଖରେ ଆଉ। ତେଣୁ ଶଙ୍ଖରେ ଯେତେ ବାଡ଼ଉଛନ୍ତି, ସେ ଆପଣଙ୍କୁ ସେତେ ଲାଭ ଦଉଛନ୍ତି। ମୋଦି ଦେଲେ 1.5 ଲକ୍ଷ ଟଙ୍କା। ମୋଦି ତ ନିଜେ ଆସି ବାଣ୍ଟିବେନି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଚାଉଳ ଦଉଛନ୍ତି, ଚାଉଳ ମାଗଣା ଚାଉଳ ଦଉଛନ୍ତି। 5 କେଜି ଲେଖା ହେଲେ ମାଗଣା ଚାଉଳ ପାଉନ? କରୋନା ଠାରୁ ପଇସା ଦେବାକୁ ପଡୁଛି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ତିନିଟା ଇଏ ଟଙ୍କିକିଆ ଚାଉଳ ଦଉନାହାନ୍ତି। ଇଏ ବିଜେଡି ବାଲା କହୁଛି, ସେମାନେ ଚାଉଳ କିଲୋ ଯଦି 30 ଟଙ୍କା ହୁଏ, 27 ଟଙ୍କା ସବସିଡି ଦେଲା ମୋଦି, 2 ଟଙ୍କା ଦେଲା ରାଜ୍ୟ ସରକାର, ଟଙ୍କାଟା ଆପଣ ଦେଲେ ଚାଉଳ। ଯିଏ 2 ଟଙ୍କା ଦେଲା ଚାଉଳ ତାର ନା ଯିଏ 27 ଟଙ୍କା ଦେଲା ଚାଉଳ ତାର? 2 ଟଙ୍କା ଦେଲା ଯେ ଏଇଆ ତ ବୁଝ। ଆପଣ ପରିଶ୍ରମ କରି ଆପଣଙ୍କ ପୁଅକୁ ପାଠ ପଢ଼େଇଲେ, ଦିଲ୍ଲୀରେ ଚାକିରି। ଗୋଟେ ପାଠ ପଢି ସାରିକି ଘରକୁ ଆସିଲା, ସବୁ ବାପ ମୁଣ୍ଡିଆ ମାରିଲା। ବାପ କହୁଛି, "ହରେ ପୁଅ, ମୁଁ ତତେ ଏତେ ଯୋଗ୍ୟ କରି ପାଠ ପଢିଲି, ତୁ ବିଦେଶୀ ଗଲୁ, ଚାକିରି କଲୁ, କିନ୍ତୁ ଏ ପୋଷ୍ଟ ପିଅନ ମତେ ବଞ୍ଚେଇକି ରଖିଛି, ମାସକୁ ମାସ 10,000 ଟଙ୍କା ଲେଖେଇ ଦଉଛି, ତୁ ମୁଁ ଟିକେ ଚାହିଁଲୁନୁ?" ତା ଦରକାର ପୋଷ୍ଟ ପିଅନ କୋଉ ଟଙ୍କା ଦଉଥିଲା? ପୋଷ୍ଟ ପିଅନ ତା ପକେଟ ଦଉଥିଲା? ତା ପୁଅ ଯାଇକି ରୋଜଗାର କରିକି ପୋଷ୍ଟ ପିଅନ ମାଧ୍ୟମରେ ଟଙ୍କା। ତେଣୁ ପୋଷ୍ଟ ପିଅନ ଆଣି ତାକୁ ଦଉଥିଲା। କିନ୍ତୁ ବାପ ବୁଝିପାରୁନି। ବାପ କଣ ବୁଝୁଛି? ତା ହାତକୁ ଟଙ୍କାଟା ଯିଏ ଦେଲା ସିଏ। କିନ୍ତୁ ପୁଅ ରୋଜଗାର କରି ପିଅନ ପଠଉଛି ବୋଲି ବୁଝିପାରୁନି। ଆପଣମାନେ ସେଇଆ ବୁଝୁଛନ୍ତି ଯେ ମୋଦି ସିଆଡୁ ଦଉଛି, ମୋଦିର ନୁହେଁ। ମୋଦିର 27 ଟଙ୍କା ତାର ନୁହେଁ। ଏ ନବୀନା 2 ଟଙ୍କା ଦେଲା ବୋଲି ଆପଣ କୁହନ୍ତୁ ନବୀନା ଚାଉଳ। ସେମାନେ ପୋଷ୍ଟ ପିଅନ ଗୁଡା ପରା କହୁଛନ୍ତି, ସେମାନେ ପୋଷ୍ଟ ପିଅନ। ଆପଣ ବୁଝିପାରୁନାହାନ୍ତି। ଏଇ ଅବୁଝା ସକାଶେ ଆପଣମାନେ ହରିଜନ ଲୋକ, ମୁଁ ବି ଗୋଟେ ହରିଜନ ପୁଅ, ଆମେ ଏମିତି ଦରିଦ୍ର ଅବସ୍ଥାରେ ପଡ଼ିଛୁ। ମୋଦି 1.5 ଲକ୍ଷ ଟଙ୍କା ଦଉଛି ଛାତ ଘର କରିବା, ଯୋଉମାନଙ୍କର ଆଜବେଷ୍ଟ ଘର, ଚାଳ ଘର, ସେମାନଙ୍କ ଛାତ ଘର। ଆପଣମାନଙ୍କର କାହିଁକି ଛାତ ଘର ହେଲାନି? ସେ ଟଙ୍କାକୁ କିଏ ଖାଇଲା? ମୋଦି ଏବେ ପୁଣି 2 ଲକ୍ଷ ଟଙ୍କା ଦେଲେଣି, କାହିଁକି ଆପଣଙ୍କର ବର୍ତ୍ତମାନ ହଉଛି ଛାତ ଘର ହେଇନି? କାହିଁକି ଚାଳ ଘର ହେଇନି? ଆପଣମାନେ କାହାକୁ ଭୋଟ ଦଉଛନ୍ତି? ତାହେଲେ ଯିଏ ଦଉନାହାନ୍ତି, ଆପଣ ସେଇଆକୁ ପୁଣି ଭୋଟ ଦଉଛନ୍ତି?
ନା, ଆମେ ତାଙ୍କୁ ଆଉ ଭୋଟ ଦବୁ ନାହିଁ।
ଦବନି ତ? ଏବେ ଆପଣଙ୍କ 2 ଲକ୍ଷ ଟଙ୍କା ଆଣି ଘର କରିବେ ନା ନାଇଁ ଛାତ ଘର? ଯଦି କରିବ, ଏମାନେ ସବୁ ଠକିଲେ। ଏମାନେ କାହାକୁ ଦଉଛନ୍ତି ନା ଯୋଉମାନଙ୍କ ଛାତ ଘର ଅଛି ସେଇମାନଙ୍କୁ ଦଉଛନ୍ତି। ଯାହାର 2 ବଖରା ଛାତ ଘର, ତାକୁ 3 ବଖରା ପାଇଁ ଦଉଛନ୍ତି। ଯିଏ ତାଙ୍କ ଗାଣ୍ଡିରେ ଗୋଡ଼ ହଉନି, ତାଙ୍କ କର୍ମୀ, ତାଙ୍କୁ ଦଉଛନ୍ତି। କିନ୍ତୁ ଆମେ ସବୁ ମୂଲିଆ ମଜୁରିଆ ଲୋକ। ସକାଳ ହେଲେ ଆମେ ମୂଲପତ୍ର ଗଲେ, ମାନେ ଧାନ ରୋଇକି, ଧାନ କାଟିକି, ସନ୍ଧ୍ୟାବେଳକୁ ଆସି ଘରେ ଦିଟା ପଖାଳ ଖାଇ ଦେଇକି, କଣ ଖାଇଦେଇ ଫାଙ୍କା ଦେଇ ପଡ଼ିଲେ। ଆମେ ଏତେ ଆଉ ବୁଝୁନୁ କୁଆଡ଼େ ଗଲା, କଣ କଲା। କିନ୍ତୁ ଆମକୁ ହାରକିରି ଦେଖେଇ ଇଲେକ୍ସନ ଟାଇମରେ କିଛି ପଇସା ପତ୍ର ଦେଇ, ଇଲେକ୍ସନ ଟାଇମରେ ଟିକେ କୁକୁଡ଼ା ରୁହ ଦେଇ ଆମକୁ ଭୋଟ ଦେଇ ଚଲ। ଚାହିଁବା ପାଇଁ। ତେଣୁ ଆମେ କଣ ସେଇଭଳିଆ ଓହ୍ଲା ହେଇକି ଥିବା? ତେଣୁ ଆମ ଲଢେଇ ପାଇଁ ଆମେ ଲଢିବା ନା ନାଇଁ? ଆମ ଘର ପାଇଁ ବି ଆମେ ଲଢିବା ନା ନାଇଁ? ତେଣୁ ସେଇଥିପାଇଁ ବିଜେପି ପାର୍ଟି ତରଫରୁ ଯୋଉମାନେ ସବୁ ଘର ପାଇନାହାନ୍ତି, ଫର୍ମ ଦିଆହଉଛି, ଫର୍ମ ଫିଲ୍ଅପ୍ କର ମା ମାନେ। ଏ ଅସ୍ତରଙ୍ଗ ବ୍ଲକ ପାଖରେ ଆମେ ଆମ ଦାବି ଉପସ୍ଥାପନ ଯେ ଆମର ଚାଳ ଘର, ଆମ ଆଜବେଷ୍ଟ ଘର, ଆମକୁ କାହିଁକି ଘର ଦେଇନ? ଆମକୁ ଘର ଦେଲେ ଆମେ ଏଇଠୁ ଉଠିବୁ ନା କଣ? ଯିବ ତ ଆପଣ ସମସ୍ତେ? ଯିବେ ତ? ଆରେ, ସବୁଦିନ କାମ ହଉଛି, ଗୋଟେ ଦିନ ବନ୍ଦ ହେଇଗଲେ କଣ? ହଁ, ଜବାବ ଏ ଯେତେ ମା ମାନେ ସମସ୍ତେ ଯିବେ। କାରଣ ପ୍ରଧାନମନ୍ତ୍ରୀ ଆବାସ ଆସୁଛି ମର୍ଦ୍ଦମାନଙ୍କ ନାଁରେ, ମାଇପମାନଙ୍କ ନାଁରେ, ସ୍ତ୍ରୀ ଲୋକମାନଙ୍କ ନାଁରେ। ଏ ୱାର୍ଡ ମେମ୍ବର ଭାଇ କୁଆଡ଼େ ଗଲେ? ଓ ୱାର୍ଡ ମେମ୍ବର ଭାଇ, ୱାର୍ଡ ମେମ୍ବର ଭାଇ।
ଦିଆହେଇଛି, ଫର୍ମ ଦିଆହେଇଛି।
ଫର୍ମ ସମସ୍ତଙ୍କର ଫିଲ୍ଅପ୍ କର।